Welcome back students. ଆଜି ଆମେ ଅଣୁଜୀବ ବିଷୟ ପଢ଼ିବା। ଭାରତୀ କ୍ଲାସେସ୍ରେ welcome, ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଅଷ୍ଟମ ଶ୍ରେଣୀର ବିଜ୍ଞାନ ବହିର ଦ୍ୱିତୀୟ ବିଷୟ ପଢ଼ିବା। କେଉଁ ବିଷୟ ପଢ଼ିବା ଷ୍ଟୁଡେଣ୍ଟସ୍? ଅଷ୍ଟମ ଶ୍ରେଣୀର ବିଜ୍ଞାନ ବହିର ଦ୍ୱିତୀୟ ବିଷୟ ପଢ଼ିବା, ଯାହାର ନାମ ହେଉଛି ଅଣୁଜୀବ। କ'ଣ ରହିଛି ବିଷୟର ନାମ? ଅଣୁଜୀବ। ଷ୍ଟୁଡେଣ୍ଟ, ଅଣୁଜୀବ ଆଜିକାଲିକା ଡେଟ୍ରେ ସମସ୍ତେ ଜାଣନ୍ତି, ଆଉ ଭୂତାଣୁ ବି ମଧ୍ୟ ସମସ୍ତେ ଆମେ ଆଜିକା ଡେଟ୍ରେ ଜାଣୁଛେ। Because ଏହାର କାରଣ ହେଉଛି ଆଜିକା ସମୟରେ ଭାଇରସ୍ ବୋଲିକା ସମସ୍ତେ ଜାଣିଛନ୍ତି କୋରୋନା ଭାଇରସ୍କୁ। ସୋ ଏଇ ବିଷୟର ବହୁତ ଇମ୍ପୋର୍ଟାନ୍ସ ରହୁଛି। ଅଣୁଜୀବ ବୋଲି କହିଲେ କ'ଣ ବୁଝାଏ? ଯାହା ଆମ ଶରୀରରେ ହେଉ, ଜୀବଜନ୍ତୁଙ୍କ ଶରୀରରେ ହେଉ, ଉଦ୍ଭିଦଙ୍କ ଶରୀରରେ ହେଉ, ମୃତ୍ତିକାରେ ହେଉ, ବାୟୁମଣ୍ଡଳରେ ହେଉ, କୌଣସି ପ୍ରକାରେ ତାଙ୍କର ଅସ୍ତିତ୍ୱ ଅଛି। କ'ଣ ଅଛି ଷ୍ଟୁଡେଣ୍ଟ? କୌଣସି ବି ପ୍ରକାରେ ସେମାନଙ୍କର ଅସ୍ତିତ୍ୱ ଅଛି। ବଟ୍ ସେଗୁଡ଼ା କ'ଣ ହୁଅନ୍ତି? ଆମକୁ ଛୋଟ ଛୋଟ ହୋଇଥିବା ଯୋଗୁଁ ଖାଲି ଆଖିରେ ଦେଖାଯାଆନ୍ତି ନାହିଁ। କିଛି ଅଛନ୍ତି ଯେଉଁମାନେ ଆମର ଅଣୁବୀକ୍ଷଣ ଯନ୍ତ୍ରରେ ଦେଖାଯାଆନ୍ତି, ଆଉ କିଛି ଅଛନ୍ତି ଯେଉଁମାନେ ଅଣୁବୀକ୍ଷଣ ଯନ୍ତ୍ରରେ ଦେଖାଯାଆନ୍ତିନି, କିନ୍ତୁ ଇଲେକ୍ଟ୍ରୋନିକ୍ ଅଣୁବୀକ୍ଷଣ ଯନ୍ତ୍ରରେ ଦେଖାଯାଆନ୍ତି। ଅଣୁବୀକ୍ଷଣ ଯନ୍ତ୍ରକୁ ଆମେ କ'ଣ ଇଂଲିଶରେ କହୁଛେ? ମାଇକ୍ରୋସ୍କୋପ୍। ଓକେ, ସେହି ବିଷୟକୁ ନେଇ କିଛି ବିଷୟକୁ ମୁଁ ସର୍ଟ କରିଦେଇଛି, ସର୍ଟ କରିକି ନିଜେ ନୋଟ୍ ବନେଇଛି, ତାକୁ ଆପଣ ପଢ଼ିପାରନ୍ତି। ଆଉ ଯେଉଁମାନେ ଚାହୁଁଛନ୍ତି ନୋଟ୍କୁ ପାଇବାକୁ, ନିଜ ଖାତାରେ ଲେଖିବାକୁ, ତାହେଲେ ଡିସ୍କ୍ରିପ୍ସନ୍ରେ ମୋର ଲିଙ୍କ୍ ରହିଛି ହ୍ୱାଟ୍ସଆପ୍ର, ସେଠାକୁ ଯାଆନ୍ତୁ, ହ୍ୱାଟ୍ସଆପ୍ରେ ଜଏନ୍ କରନ୍ତୁ, ମୋତେ ହାଏ ଲେଖିକି ମେସେଜ୍ ଦିଅନ୍ତୁ, ତାକି ମୁଁ ଆପଣଙ୍କୁ ଜଏନ୍ କରାଇ ପାରିବି। ଜଏନ୍ କରିସାରିଲା ପରେ କ'ଣ ହେବ? ଆପଣ ସେଠାରେ ଡାଇରେକ୍ଟଲି ମୋର ଅନେକ ଷ୍ଟୁଡେଣ୍ଟଙ୍କ ସହିତ ମିଶିପାରିବେ। ଆଉ କ'ଣ ହେଇପାରିବେ? ଆପଣ PDF directly ପାଇପାରିବେ। ସେଇ PDFକୁ ନେଇକି ବା ପେଜ୍କୁ ନେଇକି ଆପଣ ନୋଟ୍ ବନେଇକି ଲେଖିପାରିବେ, ୟା ଫିର୍ ଡାଉନଲୋଡ଼୍ କରିକି 2-3 ଟଙ୍କାରେ ରଖିକି ପୁରା ଅଷ୍ଟମ ଶ୍ରେଣୀର ପରୀକ୍ଷା ପର୍ଯ୍ୟନ୍ତ ପଢ଼ିପାରିବେ। ଆପଣଙ୍କୁ ପୁରା ନିଟ୍ ଆଣ୍ଡ କ୍ଲିନ୍ରେ ରହିବ। ଆଉ ଷ୍ଟୁଡେଣ୍ଟ, ଆପଣମାନଙ୍କୁ କହି ରଖୁଛି କି ଭିଡ଼ିଓକୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୋର ପ୍ରତ୍ୟେକ ରେଗୁଲାରଲି ମୁଁ କ୍ଲାସ୍ କିଛି ଗୋଟେ ଅପଲୋଡ଼ କରୁଛି ଆଉ ପ୍ରିମିୟର କରୁଛି ମଧ୍ୟ। ଆଉ ଅପଲୋଡ଼ କରିବାର ଫାଇଦା ଆପଣ କ'ଣ? ଆପଣଙ୍କୁ ନୋଟିଫିକେସନ୍ ଯିବ। ନୋଟିଫିକେସନ୍ ଯିବ ସେତେବେଳେ ଯେତେବେଳେ ଆପଣ ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ସୋ ଷ୍ଟୁଡେଣ୍ଟ, ଷ୍ଟାର୍ଟ କରିବା ବିଷୟକୁ। ଅଣୁଜୀବ ବୋଲେ କହିଲେ କ'ଣ ବୁଝାଏ? ଅଣୁଜୀବ ହେଉଛନ୍ତି ଛୋଟ ଛୋଟ ଜୀବ। କ'ଣ କହିଲି ଷ୍ଟୁଡେଣ୍ଟ? ଛୋଟ ଛୋଟ ଜୀବ, ଯାହାକି ଅଣୁବୀକ୍ଷଣ ଯନ୍ତ୍ରରେ ହିଁ ଦେଖି ହୁଏ, ସେଇଗୁଡ଼ିକୁ ଅଣୁଜୀବ କୁହାଯାଏ। କ'ଣ କହିଲା ଷ୍ଟୁଡେଣ୍ଟ? ଛୋଟ ଛୋଟ ଜୀବ। ଷ୍ଟୁଡେଣ୍ଟ, ଗୋଟେ ମିନିଟ୍, ବ୍ୟାକ୍ କରିଗଲି ବୋଧେ। ଛୋଟ ଛୋଟ ଜୀବ, ମୁଁ କ'ଣ କହିଲି ଷ୍ଟୁଡେଣ୍ଟ? ଛୋଟ ଛୋଟ ଜୀବ ଯେଉଁଗୁଡ଼ିକ ଖାଲି ଆଖିରେ ଦେଖାଯାଆନ୍ତି ନାହିଁ, ସେଗୁଡ଼ିକୁ ଅଣୁଜୀବ କୁହାଯାଏ। ଓକେ ଷ୍ଟୁଡେଣ୍ଟ, କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି ଷ୍ଟୁଡେଣ୍ଟ, ଗୋଟେ ମିନିଟ୍ ମୋତେ ଦିଅନ୍ତୁ। ଗୋଟେ ମିନିଟ୍ ଷ୍ଟୁଡେଣ୍ଟ, ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଲାଇନ୍ରେ ରୁହନ୍ତୁ, କିଏ ବ୍ୟାକ୍ କରନ୍ତୁନି। ଛୋଟ ଛୋଟ ଜୀବ ଯାହାକି ଅଣୁବୀକ୍ଷଣ ଯନ୍ତ୍ରରେ ଦେଖି ହୁଏ, ସେଇଗୁଡ଼ିକୁ କୁହାଯାଏ ଅଣୁଜୀବ। ସେଗୁଡ଼ିକୁ କୁହାଯାଏ ଅଣୁଜୀବ। ଯେଉଁ ଜୀବ ଗୁଡ଼ିକ କେବଳ ଅଣୁବୀକ୍ଷଣ ଯନ୍ତ୍ରରେ ଦେଖାଯାଆନ୍ତି, ଯାହା ଆମ ଆଖିକି ଦେଖାଯାଆନ୍ତି ନାହିଁ। ତ ସେଭଳି କେତେ ପ୍ରକାର ଜୀବ ଅଛନ୍ତି ଷ୍ଟୁଡେଣ୍ଟ? ସେଇଭଳି ଭାବରେ ଚାରି ପ୍ରକାରର ଜୀବ ଅଛନ୍ତି ଷ୍ଟୁଡେଣ୍ଟ। ଗୋଟେ ହେଲା ବୀଜାଣୁ, ଆଉ ଗୋଟେ ହେଲା ଆଦି ପ୍ରାଣୀ, ସେ ଗୋଟେ ହେଲା ଆଉ ଗୋଟେ କବକ, ଆଉ ଗୋଟେ ହେଲା ଶୈବାଳ। କ'ଣ କହି ରଖିଲି ଷ୍ଟୁଡେଣ୍ଟ? ଆଉ ଥରେ ମନେ ରଖନ୍ତୁ: ବୀଜାଣୁ, ଆଦି ପ୍ରାଣୀ, କବକ, ଶୈବାଳ। ଓକେ, ଏହି ଚାରି ଶ୍ରେଣୀ ବିଷୟରେ ଆମେ ପଢ଼ିବା ଆଉ ସେଇ ବିଷୟରେ କିଛି ଡେସ୍କ୍ରିପସନ୍ ମଧ୍ୟ ଜାଣିବା। କ'ଣ କ'ଣ ଲଙ୍ଗ କ୍ୱେଶ୍ଚିନ୍ ଆସିପାରେ, କେମିତି ସର୍ଟ କ୍ୱେଶ୍ଚିନ୍ ଆସିବ। ଷ୍ଟୁଡେଣ୍ଟ, ଏଇ ଚାପ୍ଟର ଭିତରେ ମୁଁ ଆପଣଙ୍କୁ କମ୍ପ୍ଲିଟଲି ନଲେଜ ଦେବି, ଯେମିତିକି ଆପଣ 1 ମାର୍କିଆ ଷ୍ଟୁଡେଣ୍ଟ କରିପାରିବେ, 5 ମାର୍କିଆ କରିପାରିବେ, ପାର୍ଥକ୍ୟ ଦର୍ଶା 2 ମାର୍କର ହେଉ କିମ୍ବା 4 ମାର୍କର, ସେ ସବୁ କ୍ୱେଶ୍ଚିନ୍ ମୁଁ ଇମ୍ପୋର୍ଟାନ୍ସ ଦେଇକି କହିବି, ଯାହାଫଳରେ ଆପଣଙ୍କୁ କିଛି ବି ପ୍ରୋବ୍ଲେମ୍ସ ହେବ ନାହିଁ। ଓକେ ଷ୍ଟୁଡେଣ୍ଟ, କିଛି ବି ପ୍ରୋବ୍ଲେମ୍ସ ହେବ ନାହିଁ, ଆରାମସେ ଦେଖି ରୁହନ୍ତୁ। କ'ଣ କ'ଣ ପଏଣ୍ଟ ଦେଲି? ବୀଜାଣୁ ଥାନ୍ତି, ଆଦି ପ୍ରାଣୀ ଥାନ୍ତି, କବକ ଥାନ୍ତି, ଶୈବାଳ ଥାନ୍ତି। ଓକେ ଷ୍ଟୁଡେଣ୍ଟ, ୟା ପରେ ଆମେ କ'ଣ ଜାଣିଲେ? ଆଉ ଗୋଟେ ଜିନିଷ ହେଉଛି ଷ୍ଟୁଡେଣ୍ଟ, ଆମେ ଅଣୁଜୀବ ତ ଜାଣିଲେ, ଯେଉଁଗୁଡ଼ାକ ମାନେ କ'ଣ ଆମର ଅଣୁବୀକ୍ଷଣ ଯନ୍ତ୍ରରେ ହିଁ କେବଳ ଦେଖାଯାଆନ୍ତି। କିନ୍ତୁ ଏଭଳି କିଛି ଭୂତାଣୁ ଅଛନ୍ତି। କ'ଣ କହିଲି ଷ୍ଟୁଡେଣ୍ଟ? ଭୂତାଣୁ, ଯେଉଁଗୁଡ଼ାକ କି ଭାଇରସ୍ ଆମେ କହୁଛେ। କ'ଣ କହୁଛେ? ଭାଇରସ୍। ଯେମିତି ଆମର କୋରୋନା ଭାଇରସ୍, ସେ ଆମର ପୁରା ଅଣୁଜୀବ ଜଗତର ଗୋଟିଏ ଜୀବ କି ନାହିଁ? ଅଣୁଜୀବ ଜଗତର ଅବଭିୟସଲି ଗୋଟେ ସେ ଜୀବ, ଯିଏକି କ୍ଷତିକାରୀ ଅଣୁଜୀବ ଗୋଟେ। କ'ଣ କହିଲି? କ୍ଷତିକାରୀ ଅଣୁଜୀବ। ତାକୁ ଭୂତାଣୁ ନାମରେ ଦିଆଯାଇଛି ଏଇଥି ଯୋଗୁଁ, ଜୀବାଣୁରେ କାହିଁକି ରଖାଗଲାନି ତାକୁ, ଅଣୁଜୀବରେ କାହିଁକି ରଖାଗଲାନି? Because ଅଣୁଜୀବ ଆମକୁ ପ୍ରାୟତଃ ମାଇକ୍ରୋସ୍କୋପ୍ରେ ଦେଖାଯାଆନ୍ତି।
ମାନେ କେଉଁଟା କହନ୍ତି ଆମର ଷ୍ଟୁଡେଣ୍ଟ? ଏଇ ଗୋଟାକ ଅଣୁବୀକ୍ଷଣ ଯନ୍ତ୍ରରେ ଯେଉଁଟା ଆମେ କହୁଛେ, ସେଥିରେ ଦେଖାଯାଆନ୍ତି, କିନ୍ତୁ ଭୂତାଣୁ କୌଣସି ପ୍ରକାରରେ ଦେଖାଯାଏନି। ତେଣୁକରି ତାକୁ ଭୂତାଣୁ କୁହାଗଲା। ଭୂତାଣୁ ଆହୁରି କ'ଣ ଗୋଟେ ଇମ୍ପୋର୍ଟାନ୍ସ ତା'ର? ସିଏ ହେଉଛି ମାନେ ଶରୀରରେ କିଛି କ୍ଷତି ପହଞ୍ଚାଇଥାଏ। ଓକେ, ସୋ ସେଇ ବିଷୟରେ ପଢ଼ିବା। ଭୂତାଣୁ କାହାକୁ କୁହାଯାଉଛି? ଅଣୁଜୀବଙ୍କ ଜଗତରେ ଭୂତାଣୁ ଏକ ବିଚିତ୍ର ସତ୍ତା। ଅର୍ଥାତ୍ ବିଚିତ୍ର ସତ୍ତା ଅର୍ଥାତ୍ ତା'ର ଅଛି ଅବସ୍ଥିତି, ଅସ୍ତିତ୍ୱ ଅଛି, ବଟ୍ ବିଚିତ୍ର ଭାବରେ, ମାନେ ତାକୁ ଆମେ କେମିତି କହିବା, ଯାହାର ଆମେ ଆଖିକି ଦେଖାଯାଉନି, ଆଉ ଦୂର ଅଣୁବୀକ୍ଷଣ ଯନ୍ତ୍ରରେ ଦେଖା ବି ଯାଉନାହିଁ, ତ ସେଇଟା ଗୋଟେ ବିଚିତ୍ର ସତ୍ତା ହେଲା ନା? କିନ୍ତୁ ଏହାକୁ ଏକ ପ୍ରହେଳିକା ଭାବରେ ଗ୍ରହଣ କରାଯାଉଛି। ପ୍ରହେଳିକା କ'ଣ? ଅର୍ଥାତ ଦୃଷ୍ଟାନ୍ତ। ଅର୍ଥ ହେଉଛି ଦୃଷ୍ଟାନ୍ତ, ମାନେ ସତ୍ତା ଅଛି କିନ୍ତୁ ଦେଖିପାରିବା ନାହିଁ। ଭଗବାନ ଅଛନ୍ତି କିନ୍ତୁ ଆମେ ଦେଖିପାରିବାନି ଯେଉଁଭଳି କହୁଛେ, ସେଇଭଳି ଭୂତାଣୁ ଅଛି କିନ୍ତୁ ଆମେ ଦେଖିପାରିବାନି। କେଉଁଥିରେ ଦେଖିବା? ଇଲେକ୍ଟ୍ରୋନିକ୍ ମାଇକ୍ରୋସ୍କୋପ୍ରେ। ଷ୍ଟୁଡେଣ୍ଟ, ବୁଝି ହେଉଛି? ଇଲେକ୍ଟ୍ରୋନିକ୍ ମାଇକ୍ରୋସ୍କୋପ୍ରେ। ସେଇଭଳି ଆଉ ଗୋଟେ ପଏଣ୍ଟ ଏଇଥିରୁ ବୁଝିବା। ତାହେଲେ ତା'ର ସତ୍ତା ଅଛି କିନ୍ତୁ ଏହା ପ୍ରହେଳିକା କାହିଁକି କୁହାଗଲା? ତାକୁ କାରଣ ଦର୍ଶାଇବାକୁ ପଡ଼ିବ। ଲଙ୍ଗ କୋଶ୍ଚିନ୍ ଏଇଭଳି ଭାବରେ ଲଙ୍ଗ କୋଶ୍ଚିନ୍ ପଚାରିବ, ଅଣୁଜୀବ ଜଗତରେ ଭୂତାଣୁ ଏକ ବିଚିତ୍ର ସତ୍ତା, କାରଣ ଦର୍ଶାଅ। ଅଣୁଜୀବ ଜଗତରେ ଭୂତାଣୁ ଏକ ବିଚିତ୍ର ସତ୍ତା, କାରଣ ଦର୍ଶାଅ। କିମ୍ବା ଏଭଳି ବି ପଚାରିପାରେ, ଭୂତାଣୁ ଏକ ପ୍ରହେଳିକା ଭାବେ କାହିଁକି ଗ୍ରହଣ କରାଯାଇଛି, କାରଣ ଦର୍ଶାଅ। 5 ମାର୍କ ଷ୍ଟ୍ରେଟ୍ ଆପଣଙ୍କୁ ପଚାରିବ ଷ୍ଟୁଡେଣ୍ଟ। ଅଷ୍ଟମ ଶ୍ରେଣୀରେ 5 ମାର୍କ ଷ୍ଟ୍ରେଟ୍ ପଚାରିବ। ଆଉ ଯେଉଁମାନେ NMS ଦେଉଛନ୍ତି, ୟା ଉପରେ ବହୁତ ସାରା କୋଶ୍ଚିନ୍, ସର୍ଟ କୋଶ୍ଚିନ୍ ଆସିପାରେ ଷ୍ଟୁଡେଣ୍ଟ, because ଆପଣଙ୍କର ଇୟର୍ ଚାଲିଛି 2020 ଆଣ୍ଡ ସେଇ ଇୟର୍ରେ ଆପଣଙ୍କୁ କରୋନା ଭାଇରସ୍ ଚାଲିଛି। ସୋ ବହୁତ ଇମ୍ପୋର୍ଟାନ୍ସ ଅଛି କ୍ଲାସ୍ର, ବୁଝିବାକୁ ଚେଷ୍ଟା କରନ୍ତୁ। କାରଣ ଗୁଡ଼ିକ କ'ଣ କ'ଣ ନେବା ଆମେ ପ୍ରଥମେ ବୁଝିବା। ପ୍ରଥମ କାରଣ ହେଉଛି ଏହା ଆକାରରେ ବହୁତ ଛୋଟ। କ'ଣ କହିଲା ଷ୍ଟୁଡେଣ୍ଟ? ଏହା ଆକାରରେ ବହୁତ ଛୋଟ। ଏହା ଆକାରରେ ବହୁତ ଛୋଟ, ବହୁତ ଛୋଟ। ତାହେଲେ ଏଟାକୁ କେମିତି ଦେଖିବା? ଏହା ଅଣୁବୀକ୍ଷଣ ଯନ୍ତ୍ରରେ ଦେଖାଯାଏନି। ଏକ ତ ପ୍ରଥମେ ଖାଲି ଆଖିକି ଦେଖାଯାଏ ନାହିଁ। ଦ୍ୱିତୀୟରେ କହିଲା ଅଣୁବୀକ୍ଷଣ ଯନ୍ତ୍ରରେ ମଧ୍ୟ ଦେଖାଯାଏ ନାହିଁ। ପୁଣି କ'ଣ କହୁଛି? ଏହା ଇଲେକ୍ଟ୍ରୋନିକ୍ ମାଇକ୍ରୋସ୍କୋପ୍, ଇଲେକ୍ଟ୍ରୋନିକ୍ ଅଣୁବୀକ୍ଷଣ ଯନ୍ତ୍ରରେ ଦେଖି ହୁଏ। କ'ଣ କହିଲା ଷ୍ଟୁଡେଣ୍ଟ? ସରି ଷ୍ଟୁଡେଣ୍ଟ, ଏହା ଆକାରରେ ବହୁତ ଛୋଟ। ପୁଣି କ'ଣ କହିଲା? ଇଲେକ୍ଟ୍ରୋନିକ୍ ମାଇକ୍ରୋସ୍କୋପ୍ରେ ଦେଖି ହୁଏ। ପୁଣି କ'ଣ କହିଲା? ଏହାକୁ ମିଲି ମାଇକ୍ରନରେ ମପାଯାଏ। ଏତେ ଛୋଟ ଯେ ଆପଣ ମାଇକ୍ରନ୍ ବୋଲି ବୁଝନ୍ତୁ କେତେ ଛୋଟ ହେଇଥିବ। ତାକୁ ମିଲି ମାଇକ୍ରନ୍ ମାନେ 1000 ଟାଇମ୍ସ ଡିଭାଇଡ଼ କରାଗଲା, ତାଠୁ ଛୋଟ। ଆମେ ଯେତିକି ଆକୃତିର ଦେଖୁଛେ କରୋନା ଭାଇରସର ଭୂତାଣୁ, ସପୋଜ ଆମେ ଏମିତି ଦେଖୁଛେ ନା, ଆମେ ଏମିତି ଦେଖୁଛେ, ୟାକୁ ଯଦି ଆପଣ 20,000 ଥର ଡିଭାଇଡ଼ କରିବେ ତଥାପି ତାର ଆକୃତି ଛୋଟ ପଡ଼ିବ ଷ୍ଟୁଡେଣ୍ଟ। ଏହାକୁ ଯଦି ଆପଣ 20,000 ଥର ଡିଭାଇଡ଼ କରିବେ ତଥାପି ମଧ୍ୟ ତାର ଆକୃତି ଛୋଟ ପଡ଼ିବ। ଓକେ, ବୁଝିପାରୁଛନ୍ତି ମିଲି ମାଇକ୍ରନ୍ର ମାନେ କ'ଣ? ସୋ ମାଇକ୍ରନ୍ ଆମେ ଜାଣିଛେ, ତ ମିଲି ମାଇକ୍ରନ୍ କ'ଣ? ତାକୁ ଯଦି ହଜାରରେ ହରିଦେବା ତାହେଲେ ମିଲି ମାଇକ୍ରନ୍ ପଡ଼ିଲା। ତାହେଲେ ଯଦି ଆମକୁ ପଚାରିବ 5 ମାଇକ୍ରନ୍କୁ ମିଲି ମାଇକ୍ରନ୍ରେ ପ୍ରକାଶ କର, ହଜାରରେ ହରିଦେଲେ ମିଲି ମାଇକ୍ରନ୍ ଆସିଯିବ। ଓକେ ଷ୍ଟୁଡେଣ୍ଟ, ଯେକୌଣସି ଜିନିଷକୁ ମିଲି ପାଇବା ପାଇଁ ହେଲେ ହଜାରରେ ହରିବାକୁ ପଡ଼ିଥାଏ। ସୋ ମିଲି ମାଇକ୍ରନ୍ ମାନେ 1/1000 ମାଇକ୍ରନ୍। ଓକେ ଷ୍ଟୁଡେଣ୍ଟ, ବୁଝିହେଲା? ନେକ୍ସଟ ପଏଣ୍ଟକୁ ଯିବା। ଏହା ପ୍ରଥମ ପଏଣ୍ଟ କ'ଣ ହେଲା? ଆକାରରେ ବହୁତ ଛୋଟ। ଏହା ଆକାରରେ ବହୁତ ଛୋଟ। ଦ୍ୱିତୀୟ କ'ଣ? ଏହାର ଲକ୍ଷଣକୁ ଭିତ୍ତି କରି ଏହାର ଅବସ୍ଥିତିକୁ ଜଣାଯାଏ, ଉପସ୍ଥିତିକୁ ଜଣାଯାଏ। ଏହାର ଲକ୍ଷଣ କେଉଁଠୁ ଲକ୍ଷଣ ମାନ କରିବା, କେଉଁ ଲକ୍ଷଣକୁ ଅନୁମାନ କରିବା? ଉଦ୍ଭିଦ ହୁଅନ୍ତୁ, ସେମାନଙ୍କର କିଛି ପ୍ରାଣୀ ହୁଅନ୍ତୁ, ସେମାନେ ବୀଜାଣୁ ବି ହୁଅନ୍ତୁ। ଆମ ଶରୀରରେ କିଛି ବୀଜାଣୁ ଅଛନ୍ତି, ଉଦ୍ଭିଦ ଶରୀରରେ ବୀଜାଣୁ ଅଛନ୍ତି, ପ୍ରାଣୀ ଶରୀରରେ ବୀଜାଣୁ ଅଛନ୍ତି। ସେଇମାନଙ୍କର ଲକ୍ଷଣକୁ ନେଇକି ଉଦ୍ଭିଦ ଓ ପ୍ରାଣୀମାନଙ୍କ ମଧ୍ୟରେ ଯେଉଁ ବୀଜାଣୁ ଅଛନ୍ତି, ଏଇ ବୀଜାଣୁର କିଛି ଲକ୍ଷଣ ଦେଖାଯିବ। ମାନେ ବୀଜାଣୁ ମରିଯାଉଛି କି ବୀଜାଣୁ ବଞ୍ଚୁଛି କି ବୀଜାଣୁ କ୍ଷତି କରିବାକୁ ଚେଷ୍ଟା କରୁଛି, ଏହିସବୁ ଲକ୍ଷଣକୁ ଦେଖିକି ଆମେ ଜାଣିପାରିବା କି ଭୂତାଣୁ ସୃଷ୍ଟି ହେଇସାରିଛି, ଭୂତାଣୁ ଆସିସାରିଛି। ସାର୍, ଏମିତି କେମିତି ଜାଣିବା? ଷ୍ଟୁଡେଣ୍ଟ, ଆମେ ଜାଣିଛେ ଆମ ଶରୀରରେ ବୀଜାଣୁ ଅଛନ୍ତି, ଆମ ଶରୀରରେ ବୀଜାଣୁ ଅଛନ୍ତି ଯେଉଁଗୁଡ଼ିକ କି ଉପକାରୀ। ଯଦି ସେ ଉପକାରୀ ଅଣୁଜୀବ କାମ କରିବା ବନ୍ଦ କଲେ, ସପୋଜ ଯେମିତି ଆମ ଶରୀରରେ ଅଛନ୍ତି ରୋଗ ପ୍ରତିରୋଧକ ଶକ୍ତି, ମାନେ ଯିଏ ରୋଗକୁ ପ୍ରତିରୋଧ କରିଥାଏ, ଆଣ୍ଟିବାୟୋଟିକ୍ ଯେଉଁ ଶକ୍ତିଟା ଅଛି, ସିଏ ସପୋଜ କାମ କରିବା ବନ୍ଦ କଲା, ଅର୍ଥାତ୍ ଥଣ୍ଡା ଆସିବା ପୂର୍ବରୁ ସେ ତାକୁ ରୋକିଥାଏ, ଖାସ ଆସିବା ପୂର୍ବରୁ ସେ ତାକୁ ରୋକିଥାଏ, କଣ୍ଟ୍ରୋଲ କରିକି ଜ୍ୱର, ଥଣ୍ଡା, ଖାସକୁ ବନ୍ଦ କରିଦେଇଥାଏ। ସପୋଜ ଯଦି ସେଇ ଜିନିଷଟା ହେଲା, ଆମେ ଜାଣିଲେ ଯେ ଆମ ଦେହରେ ଯେଉଁ ବୀଜାଣୁ ଥିଲା, ରୋଗ ପ୍ରତିରୋଧକ ଶକ୍ତି ଥିଲା, ସିଏ ନ୍ୟୁଟ୍ରାଲ୍ ହେଇଯାଇଛି, ଅର୍ଥାତ୍ ସିଏ କ୍ଷତି ସହିଛି, ସିଏ ମରିଯାଇଛି। ସେଇ ସବୁ ମରିଯାଇଛନ୍ତି କେତେବେଳେ? ଯେତେବେଳେ ଭୂତାଣୁ ଆସିକି ତାକୁ ଆଟାକ୍ କରିଛନ୍ତି। କିଛି ଭାଇରସ୍, କିଛି ଫ୍ଲୁଜ୍, ଯାହାକି ବାୟୁ ମାଧ୍ୟମରେ ହେଉ, ପାଣି ମାଧ୍ୟମରେ ହେଉ, କୌଣସି ଖାଦ୍ୟ ପଦାର୍ଥ ମାଧ୍ୟମରେ ଆସିକି ଶରୀରରେ ତାକୁ ନଷ୍ଟ କରିଛନ୍ତି। ସେଇଗୁଡ଼ିକ ଯେତେବେଳେ ଲକ୍ଷଣରେ ପରିବର୍ତ୍ତନ ହେଲା, ଅର୍ଥାତ୍ ସେଇ ବୀଜାଣୁ ଗୁଡ଼ିକ ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ କଣ୍ଟ୍ରୋଲ କରିପାରିଲେନି, ଅର୍ଥାତ୍ ଭାଇରସ୍ ଷ୍ଟ୍ରଙ୍ଗ ହେଇଗଲା, ସେଇ ଲକ୍ଷଣରୁ ଆମେ ଜାଣିପାରିବା କି ଭାଇରସ୍ ଏଣ୍ଟ୍ରି କରିସାରିଛି। ସେଇଭଳି ଭାବରେ ଆମେ ତାକୁ ଲକ୍ଷଣରୁ ଦେଖିକି ଜାଣିପାରିବା ଯେ ଭାଇରସ୍ର ଉପସ୍ଥିତି ଅଛି। ପ୍ରଥମ ପଏଣ୍ଟ କ'ଣ ଷ୍ଟୁଡେଣ୍ଟ ପଢ଼ିଥିଲେ? ଏହାର ଆକୃତି। ପ୍ରଥମେ ପଢ଼ିଥିଲେ ଆକୃତି, ଏବେ ପଢ଼ିଲେ କ'ଣ? ଲକ୍ଷଣ। ଦ୍ୱିତୀୟରେ ପଢ଼ିବା ସେ ରହୁଛନ୍ତି ତାହେଲେ କେଉଁଠି? ସାର୍, ସେମିତି ରହିବେ କେଉଁଠି ଏମାନେ? କିଛି ଅଛନ୍ତି ନନ୍ ମେଟାଲ, ଅର୍ଥାତ୍ ନିର୍ଜୀବ ଜିନିଷରେ ରହିପାରନ୍ତି, କିନ୍ତୁ ଏହାର ମେନ୍ ଜିନିଷ ଯେଉଁ ହେଉଛି, ଯେଉଁଠି ରୁହନ୍ତି, ସେମାନେ ହେଉଛନ୍ତି ଜୀବମାନଙ୍କର କୋଷରେ ରୁହନ୍ତି। କ'ଣ ଷ୍ଟୁଡେଣ୍ଟ? ଜୀବମାନଙ୍କର କୋଷରେ ରୁହନ୍ତି। ଜୀବଙ୍କର କୋଷ ମାନେ ପୋଷକ ଜୀବ, ଯେଉଁ ଜୀବରୁ ସେ ପୋଷକ ତତ୍ତ୍ୱ ପାଇପାରିବ, ସେଇ ଜୀବର କୋଷରେ ରହିବ। କୋଷ ମାନେ ହେଉଛି ଶରୀରର ଗୋଟେ ଟିସ୍ୟୁ ବା ସେଲ୍। କୌଣସି ଆମ ଶରୀରର କୌଣସି ପାର୍ଟରେ ସେ ଯଦି ଲାଗିଗଲା, ତାହେଲେ ସେ ଜାଣିବ ବଞ୍ଚିଯିବ, ସେଇ ଜାଗାରେ ସେ ରହିପାରିବ। ସପୋଜ୍ ଗୋଟେ ବଟଲ ଉପରେ ରହିଲା, ସେ ହାର୍ଡ଼ଲି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ରହିବ, ଦେନ୍ ଭ୍ୟାନିସ୍ ହେଇଯିବ, ଅର୍ଥାତ୍ ମରିଯିବ। କିନ୍ତୁ ଯଦି କୌଣସି ପୋଷକ ଜୀବ, ଅର୍ଥାତ୍ କୌଣସି ଶରୀର ପାଇଗଲା, ସେ ଜୀବନ୍ତ ଥିବା ଶରୀର ପାଇଗଲା କି ପୋଷକ ପାଉଥିବା, ଯେଉଁଠି ସେ ପୋଷଣ ପାଇପାରିବ ସେଇ ଜୀବର ଉପରେ ରହିଗଲା, ଦେନ୍ ସେ କୌଣସି କୋଷରେ ଯାଇକି ରହିପାରିବ। ସପୋଜ୍ ଆମେ ନାକ ହେଉ, ପାଟି ହେଉ, ଖାସ ହେଉ, ହାତ ମାଧ୍ୟମରେ ହେଉ, କୌଣସି ଜିନିଷରେ ଯଦି ସେ ଜୀବ ରହିଲା, ଦେନ୍ ସିଏ ଷ୍ଟେବୁଲ୍ କରିକି ରହିପାରିବ, ଲାଇଫ୍ ତାର ବଞ୍ଚିଯିବ ସେଠି। ସେ ସେଇଭଳି ଜାଗାକୁ କିଛି ଖୋଜିଥାଏ। ପ୍ରଥମ ପଏଣ୍ଟ କ'ଣ ହେଇଥିଲା ଷ୍ଟୁଡେଣ୍ଟ? ପ୍ରଥମ ଥିଲା ଆକୃତି, ଦ୍ୱିତୀୟ ହେଲା ଲକ୍ଷଣ, ତୃତୀୟ ହେଲା ପୋଷକ କେଉଁଠି ରହୁଛି। ଦେନ୍ କ'ଣ କହିଲା? ଉଦ୍ଭିଦ, ପ୍ରାଣୀ, ବୀଜାଣୁର କୋଷ ହିଁ ସେମାନଙ୍କର ପୋଷକ। ଏ ବିଷୟରେ ମୁଁ ଡିସ୍କ୍ରାଇବ୍ କରିସାରିଛି। କେଉଁଠି ପୋଷକ ତାର ପାଇବ? ଉଦ୍ଭିଦ, ପ୍ରାଣୀ ଓ ବୀଜାଣୁ, ଉଦ୍ଭିଦ ଓ ପ୍ରାଣୀରେ ବୀଜାଣୁର, ଉଦ୍ଭିଦ, ପ୍ରାଣୀ କିମ୍ବା ବୀଜାଣୁର କୋଷ ହିଁ ସେମାନଙ୍କର ପୋଷକ। ଏଇମାନଙ୍କର କୋଷ ହିଁ ସେମାନଙ୍କର ପୋଷକ। ସେ ପୋଷକ ଅର୍ଥାତ୍ ପୋଷଣ କେଉଁଠି ପାଉଛି, କେଉଁଠୁ ପାଉଛି? ଉଦ୍ଭିଦ, ପ୍ରାଣୀ, ବୀଜାଣୁର, ଉଦ୍ଭିଦ, ପ୍ରାଣୀ, ବୀଜାଣୁର କୋଷରେ ହିଁ ତାର ପୋଷକ ଲୁଚି ରହିଛି। ସେଇଥି ଯୋଗୁଁ ସେ ସେଇଟାକୁ ତାର ପୋଷକ ବୋଲି ବୁଝି ନେଇଛି। କ'ଣ କହିଲା ଷ୍ଟୁଡେଣ୍ଟ? ସେଇଟାକୁ ସେ ତାର ପୋଷକ ବୋଲି ବୁଝି ନେଇଛି। ଉଦ୍ଭିଦ, ପ୍ରାଣୀ ଆଉ ବୀଜାଣୁର କୋଷକୁ ହିଁ ସିଏ ପୋଷକ ବୋଲି ବୁଝି ନେଇଛି। ଓକେ, ନେକ୍ସଟ ପଏଣ୍ଟ ଯିବା। କ'ଣ? ଯଦି କୋଷ ବାହାରେ ରହିଲା, ସପୋଜ ମୁଁ ଯେମିତି ଆପଣଙ୍କୁ କହିଥିଲି ଗୋଟେ ବଟଲ ହେଲା, ସେଇଠି କିଛି କୋଷ ନାହିଁ, ସେଠି ତାର ପୋଷକ ତତ୍ତ୍ୱ ନାହିଁ, ଅର୍ଥାତ୍ ସେ ପୋଷକ ପାଇପାରୁନାହିଁ, ସେଠି ସେ ସମ୍ପୂର୍ଣ୍ଣ ନିଷ୍କ୍ରିୟ। କ'ଣ କହିଲା ଷ୍ଟୁଡେଣ୍ଟ? ସମ୍ପୂର୍ଣ୍ଣ ନିଷ୍କ୍ରିୟ, ଅର୍ଥାତ୍ ସିଏ କିଛି ସମୟ ଭିତରେ ମରିଯିବ, କିଛି ସମୟ ଭିତରେ ସିଏ ମରିଯିବ। ଓକେ ଷ୍ଟୁଡେଣ୍ଟ, ସେ ସେଠି ସମ୍ପୂର୍ଣ୍ଣ ନିଷ୍କ୍ରିୟ। ତାକୁ ଟିକେ ସର୍ଟ ନୋଟ୍ କରିକି ମନେ ରଖିବା ଷ୍ଟୁଡେଣ୍ଟ। କ'ଣ ଥିଲା ଆମ କୋଶ୍ଚିନ୍? ଆଉ ଥରେ ରିମାଇଣ୍ଡ କର, କୋଶ୍ଚିନ୍ କ'ଣ ଥିଲା କୁହନ୍ତୁ ଷ୍ଟୁଡେଣ୍ଟ? କୋଶ୍ଚିନ୍ କ'ଣ ଥିଲା? କାରଣ କ'ଣ ଅଟେ ଭୂତାଣୁ ଏକ ବିଚିତ୍ର ସତ୍ତା? ଅର୍ଥାତ୍ ସେ ପଚାରୁଛି ଆପଣଙ୍କୁ, ଭୂତାଣୁ ଏକ ବିଚିତ୍ର ସତ୍ତା, ଏହା ଏକ ପ୍ରହେଳିକା, ଏହାର କାରଣ ଦର୍ଶାଅ, ଏହାର କାରଣ ଦର୍ଶାଅ। ସୋ ଷ୍ଟୁଡେଣ୍ଟ, ଆମେ ତାକୁ ମନେ ରଖିବା କିନ୍ତୁ ଏତେ ସାରା ପଏଣ୍ଟ ମନେ ରଖିକି ତାକୁ ଡିସ୍କ୍ରାଇବ୍ କରିକି ଲେଖିବା ବହୁତ ମୁସ୍କିଲ ଅଟେ। କିନ୍ତୁ ମୁଁ ତା ଉପରେ ଗୋଟେ ସର୍ଟ ଟ୍ରିକ୍ ବନେଇଛି ଷ୍ଟୁଡେଣ୍ଟ। ସର୍ଟ ଟ୍ରିକ୍ କ'ଣ ରଖିଛି ତା ଉପରେ? ମୁଁ ତା ଉପରେ କ'ଣ ସର୍ଟ ଟ୍ରିକ୍ ରଖିଛି? ସର୍ଟ ଟ୍ରିକ୍ ଏଇଆ ହିଁ ରଖିଛି କି ତାର ପ୍ରକୃତରେ ଆକାର କ'ଣ, ତା ଉପରେ କିଛି ଡିସ୍କ୍ରିପ୍ସନ୍ କରିକି ଲେଖିବା। ତାର ଲକ୍ଷଣ କ'ଣ, ତା ଉପରେ କିଛି ଡିସ୍କ୍ରିପ୍ସନ୍ କରିକି ଲେଖିବା। ତାର କୋଷ, କେଉଁ କୋଷରେ ସେ ରହୁଛି ସେଇଟାକୁ ଲେଖିବା। ସେ କେଉଁ ପୋଷକ ତତ୍ତ୍ୱକୁ ଅପେକ୍ଷାରେ ରହିଛି, କେଉଁଠି ତାର ପୋଷକ ପାଉଛି, କେଉଁଠାରେ ତାର ପୋଷଣ ଅଛି, ସେଇଟା ଉପରେ ଲେଖିବା। ଆଉ ସେ କେଉଁଠାରେ ନିଷ୍କ୍ରିୟ ହେଇଯାଉଛି। ଅର୍ଥାତ୍ ଏଇ ପାଞ୍ଚଟି ପଏଣ୍ଟକୁ ଯିଏ ଡେସ୍କ୍ରାଇବ୍ କରିକି ଲେଖିଲା, କୌଣସି ଟିଚର ତାର 5ରୁ 4 ଅଧେ ମାର୍କ ମଧ୍ୟ ଦେବେ ନାହିଁ, 4 ଅଧେ ବି ରଖିବାକୁ ଦେବେ ନାହିଁ। 5 ମାନେ 5 ହିଁ ଦେବେ। ଅପ୍ ଟୁ ଡେଟ୍ କରିକି ଲେଖିବା ଆମେ ଷ୍ଟୁଡେଣ୍ଟ। କ'ଣ କହିଲେ? ଏଇଠୁ ଡେସ୍କ୍ରାଇବ୍ କରିକି ଲେଖିବା। ଆକାର କ'ଣ ଷ୍ଟୁଡେଣ୍ଟ ତାର? ତାର ଆକାର ବହୁତ ଛୋଟ, ଯାହାକି ଇଲେକ୍ଟ୍ରୋନିକ୍ ମାଇକ୍ରୋସ୍କୋପ୍ ଅର୍ଥାତ୍ ଇଲେକ୍ଟ୍ରୋନିକ୍ ଅଣୁବୀକ୍ଷଣ ଯନ୍ତ୍ରରେ ହିଁ ଦେଖାଯାଏ। ଯଦି ଆଉ ଟିକେ ବୁଝେଇକି ଲେଖିବା, ଏହା ହେଉଛି 20, ଆମେ ଯାହା ଦେଖୁଛେ ତାର 20,000 ଭାଗରୁ ମଧ୍ୟ କମ୍। 1 ମିଲି ମାଇକ୍ରନ୍ ସମାନ 1/1000 ମାଇକ୍ରନ୍। ଏତିକି ଲେଖି ତ ପାରିବା ନା ଗୋଟେ ପଏଣ୍ଟରେ? ଦେନ୍ ତାର ଲକ୍ଷଣ କ'ଣ? ଉଦ୍ଭିଦ ହେଉ କି ପ୍ରାଣୀ ହୁଅନ୍ତୁ, ସେମାନଙ୍କର କେଉଁଠାରେ ରହିଥାଏ? ସେମାନେ ସେ କେଉଁ ଭଳି ଲକ୍ଷଣ ଦେଖାଯାଆନ୍ତି? ଉଦ୍ଭିଦ ହେଉ, ପ୍ରାଣୀ ହୁଅନ୍ତୁ, ସେମାନଙ୍କର ବୀଜାଣୁର କିଛି ପରିବର୍ତ୍ତନ ଦେଖାଯାଇଥାଏ। ଯେଉଁମାନେ କି ଶରୀରରେ ମାନେ କ'ଣ ଭଲ ପାଇଁ ରହିଥାନ୍ତି, ଉପକାରୀ ପାଇଁ ରହିଥାନ୍ତି, ସେମାନଙ୍କର ଯଦି କିଛି ପରିବର୍ତ୍ତନ ଆସିଲା, ଅର୍ଥାତ୍ ସେମାନେ ଆଉ ଲଢ଼ି ପାରୁନାହାନ୍ତି, ତାହେଲେ ଜାଣିପାରିବା ଯେ ଭୂତାଣୁର ଲକ୍ଷଣ ସୃଷ୍ଟି ହୋଇସାରିଛି, ଭୂତାଣୁ ଆସିସାରିଛି। ଏଇଟା ହେଉଛି ତା'ର ଲକ୍ଷଣ। ଦେନ୍ ଆସିଲେ କୋଷ କେଉଁଠାରେ ରହିଥାଏ? ଉଦ୍ଭିଦ ଆଉ ପ୍ରାଣୀର କୋଷରେ, ଅର୍ଥାତ୍ ଯେଉଁଠି ସେ ପୋଷଣ ପାଇପାରିବ ସେଇଠି ହିଁ ସେ ରହିବ। ଉଦ୍ଭିଦ ପ୍ରାଣୀର କୋଷରେ ହିଁ ସିଏ କ'ଣ ରହିଥାଏ। ଉଦ୍ଭିଦ ପ୍ରାଣୀର ବୀଜାଣୁମାନଙ୍କ ମଧ୍ୟରେ କୋଷରେ ସେ ରହିଥାଏ। ଏଇ ପଏଣ୍ଟଟା ବୁଝିହେଲା? ପୋଷକକୁ ନେଇକି କ'ଣ ପଏଣ୍ଟ ଷ୍ଟୁଡେଣ୍ଟ ହେଲା? ପୋଷକକୁ ନେଇକି କ'ଣ ପଏଣ୍ଟ ହେଲା? ପୋଷକ ଅର୍ଥାତ୍ ଯେଉଁଠି ସେ ପୋଷଣ ପାଇଥାଏ। କେଉଁଠି ପୋଷଣ ପାଇଥାଏ? ଉଦ୍ଭିଦର ବୀଜାଣୁରେ, ପ୍ରାଣୀର ବୀଜାଣୁରେ ସେ ପୋଷଣ ପାଇଥାଏ। ଏଇଆ ଷ୍ଟୁଡେଣ୍ଟ ଆମେ ପଢ଼ିଛେ, ଉଦ୍ଭିଦର ବୀଜାଣୁରେ, ପ୍ରାଣୀର ବୀଜାଣୁର କୋଷ ମାଧ୍ୟମରେ ହିଁ, କୋଷ ମାଧ୍ୟମରେ ହିଁ ସେ ତାର ପୋଷଣ ପାଇଥାଏ। ସପୋଜ ଏଇଟା ଗୋଟେ ଗଛ, ଓକେ ଷ୍ଟୁଡେଣ୍ଟ, ଏଇଠି ସପୋଜ ତାର ଗୋଟେ କୋଷ ଅଛି ଯେଉଁଠି ସେ ତାର ପୋଷକ ପାଉଛି, ତାହେଲେ ସେଇଠି ରହିଯିବ। ଏଇଠି ରହିକି ସେ ତାର ବଂଶ ବିସ୍ତାର କରିବ। କିନ୍ତୁ ଯଦି ଗୋଟେ ଥଣ୍ଡା ବୋଟଲଟିଏ ଅଛି, ପାଣି ଗରାଟିଏ ଅଛି କି କୌଣସି ଗୋଟେ ଅବଜେକ୍ଟ ଅଛି ସାଧାରଣ ଯାହାକି ନିଷ୍କ୍ରିୟ, ମାନେ ଜୀବନ୍ତ ତାର ନୁହଁ, ନିର୍ଜୀବ ସିଏ, ତାହେଲେ ସେଠି ସେ ରହିଲେ ହାର୍ଡ଼ଲି 5ରୁ 10 ସେକେଣ୍ଡ ମଧ୍ୟରେ ତାର ନିଷ୍କ୍ରିୟତା ସୃଷ୍ଟି ହୋଇଥାଏ, ଅର୍ଥାତ୍ ସେ ସମ୍ପୂର୍ଣ୍ଣ ମରିଯାଇଥାଏ, ଭୂତାଣୁ ଆଉ ସକ୍ରିୟ ହୋଇପାରେ ନାହିଁ। ଓକେ, ଏଇ ଯାଏଁ ବୁଝିହେଲା? ଏଇ ପଏଣ୍ଟକୁ ଲଙ୍ଗ କ୍ୱେଶ୍ଚିନ୍କି ଆମେ ମନେ ରଖିବା ସର୍ଟ ଟ୍ରିକ୍ ମାଧ୍ୟମରେ। ମୁଁ ଆପଣଙ୍କୁ କ'ଣ କହି ରଖିଲି? ପ୍ରଥମେ ଆକାର ବିଷୟରେ ବୁଝେଇକି ଲେଖିବା, ତାପରେ ଲକ୍ଷଣ ବିଷୟରେ ବୁଝେଇକି ଲେଖିବା, ସେ କେଉଁ କୋଷରେ ରହିଥାଏ, ତାର ପୋଷକ କେଉଁଠି ଥାଏ, ଆଉ ସେ କେତେବେଳେ ନିଷ୍କ୍ରିୟ ହୋଇଯାଏ। ଏତିକି ପଏଣ୍ଟ ଯେ ବୁଝେଇକି ଲେଖିପାରିଲା, 5ରୁ 5 ମାର୍କ ସେ ନିଶ୍ଚିନ୍ତ ଭାବରେ ପାଇବ। ଆଉ ଆଜିକାଲି ତ 6 ମାର୍କ ପଡ଼ିଲାଣି ଏକ୍ଜାମ୍ରେ, ତ 6 ମାର୍କ ନିଶ୍ଚିନ୍ତ ଭାବରେ ତାଙ୍କର ହେବ। ମୁଁ ପ୍ରଥମ ବିଷୟ ମଧ୍ୟ ପଢ଼େଇ ସାରିଛି। ଯେଉଁମାନେ ନ ପଢ଼ିଛନ୍ତି, ଯେଉଁମାନେ ନ ବୁଝିଛନ୍ତି, ପ୍ରଥମ ବିଷୟକୁ ଯାଆନ୍ତୁ। ଆପଣମାନେ ଜାଣିଥିବେ ଟିଚର୍ ମାନେ ଷ୍ଟୁଡେଣ୍ଟରେ କ'ଣ, ଟିଚର୍ ମାନେ କ୍ଲାସ୍ରେ କ'ଣ କରନ୍ତି, ଆରାମସେ ଆସିକି ପଢ଼ି ଦେଇକି ପଳାନ୍ତି। ସୋ 1 to 2% ପିଲା ଯଦି କ୍ଲାସ୍ରେ, ସେ 100% ପିଲା, 100 ପିଲା ଅଛନ୍ତି, ସେମାନଙ୍କରୁ 5ରୁ 10 ପିଲା କ୍ଲାସ୍ରେ ଟପ୍ କରିପାରିଥାନ୍ତି, ମାନେ କ୍ଲାସ୍ରେ ପୋଜିସନ୍ ପକ୍କା କରିବାକୁ ଚେଷ୍ଟା କରିବା ଯେ 10 ନମ୍ବର ଭିତରେ ବହୁତ କମ୍ପିଟିସନ୍ ଚାଲିଥାଏ। ବଟ୍ ବାକି 90 ଷ୍ଟୁଡେଣ୍ଟ ବିଜ୍ଞାନର କୌଣସି ସବଜେକ୍ଟକୁ ବୁଝିନଥାନ୍ତି। ବଟ୍ ମୋର ପ୍ରୟାସ ଏଇଆ ହିଁ ରହିବ କି ଆପଣ ପ୍ରତ୍ୟେକ ବିଷୟକୁ ଆରାମସେ 0 ଟୁ 0 ବୁଝନ୍ତୁ, ପରଫେକ୍ଟଲି ବୁଝନ୍ତୁ। ଆମେ ଏକ୍ଜାମ୍ ବି ୟା ଉପରେ କରିବା, ଏଇ ଅନଲାଇନ୍ ମାଧ୍ୟମରେ ଏକ୍ଜାମ୍ ମଧ୍ୟ କରିବା, ଆଉ ଆପଣମାନେ ଏକ୍ଜାମ୍ ଦେଇକି ସାଟିସ୍ଫାଏଡ଼୍ ହେବେ। ଆଉ ମୋର ବିଶ୍ୱାସ କି ଆପଣ ଏଇ ନୋଟ୍ରୁ ବହୁତ ସାରା ପଜିଟିଭ୍ସ ନେଇକି ଯିବେ, ବହୁତ ଭଲ ଭାବରେ ବୁଝିପାରିବେ, ଆଉ ଆପଣଙ୍କର କ୍ଲାସ୍ରେ ଯେଉଁମାନେ ପ୍ରଥମେ ଅଛନ୍ତି ସେମାନଙ୍କୁ ହରାଇ ପାରିବେ, ମାର୍କ ଅଧିକା ରଖିକି ସେମାନଙ୍କ ଠାରୁ ଅଧିକ ଆନନ୍ଦିତ ହୋଇପାରିବେ। ସୋ ନେକ୍ସଟ ଯିବା, ଭୂତାଣୁମାନଙ୍କ ଦ୍ୱାରା କେଉଁ କେଉଁ ରୋଗ ହୋଇଥାଏ, ଆଦି ପ୍ରାଣୀମାନଙ୍କ ଦ୍ୱାରା କେଉଁ କେଉଁ ରୋଗ ହୋଇଥାଏ। ଆମେ ଜାଣିଛେ ବୀଜାଣୁ କେତେ ପ୍ରକାରର, ଅଣୁଜୀବମାନେ କେତେ ପ୍ରକାରର। ଗୋଟେ ଆମେ ପଢ଼ିଥିଲେ ଆଦି ପ୍ରାଣୀ, ଗୋଟେ ପଢ଼ିଥିଲେ ବୀଜାଣୁ, ଗୋଟେ ପଢ଼ିଥିଲେ କବକ, ଗୋଟେ ପଢ଼ିଥିଲେ ଶୈବାଳ। କିନ୍ତୁ ଆମେ ସେମାନଙ୍କ ଦ୍ୱାରା କ'ଣ କ'ଣ ରୋଗ ହେଉଛି ସେଇଟା ବି ତ ଟିକେ ଜାଣିଯିବା। ଭୂତାଣୁ ଷ୍ଟୁଡେଣ୍ଟ କେମିତି ଜାଣିବା ଯେ ଆମେ ହେଉଛି ବୋଲି? ଯେମିତି କୋରୋନା ଭାଇରସ୍ ଦ୍ୱାରା ଥଣ୍ଡା ଖାସ ହେଉଛି, ଭାଇରସ୍ ଦ୍ୱାରା ହିଁ ହେଉଛି ନା, ସେମିତି ଗୋଟେ ସର୍ଦ୍ଦି ମାନେ ଥଣ୍ଡା ଯେତେବେଳେ ଆମକୁ ହେଉଛି, ସିଙ୍ଗାଣି ଯେତେବେଳେ ବାହାରୁଛି, ଆମେ ଏମିତି ସୁଁ ସୁଁ ହେଉଛେ, ସେଇଟାକୁ ହେଉଛି ସର୍ଦ୍ଦି। ସେଇଟା ମଧ୍ୟ ଗୋଟେ ଭୂତାଣୁ ଜନିତ ରୋଗ। ଯଦି ଜଣକୁ ହେଇଛି, ସେଇ ଭୂତାଣୁ ଖାସ ଛିଙ୍କ ଦ୍ୱାରା ଅନ୍ୟ କାହାକୁ ମଧ୍ୟ ବ୍ୟାପିପାରେ। ସେଇ ଖାସ ଆଉ ଛିଙ୍କର ପାର୍ଟିକିଲ୍ସରେ ଯେଉଁ ପାଣି ବୁନ୍ଦା ରହିଥାଏ, ସେଇ ପାଣି ବୁନ୍ଦାରେ ଭୂତାଣୁ ପାସ୍ କରିଥାନ୍ତି ଆଉ ଜଣଙ୍କ ଶରୀରକୁ। ସେ ଗୋଟେ ପାଣି ବୁନ୍ଦା ଭିତରେ ଷ୍ଟୁଡେଣ୍ଟ, ଏମିତି ଗୋଟେ ପାଣି ବୁନ୍ଦା ଭିତରେ ଲକ୍ଷ ଲକ୍ଷ ଭୂତାଣୁ ରହିଥାନ୍ତି। ସୋ ତାକୁ ଯିବାକୁ ଦିଅନ୍ତୁନି, ମାସ୍କ ପିନ୍ଧନ୍ତୁ, ସବୁବେଳେ ନିଜକୁ ଅନ୍ୟଠାରୁ ଦୂରେଇ ରଖନ୍ତୁ। ଯଦି ଆପଣଙ୍କୁ ଲାଗୁଛି ଆପଣଙ୍କୁ ଥଣ୍ଡା ଖାସ ହେଇଛି, ତାହେଲେ ଆପଣ ମାସ୍କ ବ୍ୟବହାର କରନ୍ତୁ, ସରକାରଙ୍କ ଗାଇଡ଼ଲାଇନକୁ ପର୍ଟିକୁଲାରଲି ମାନନ୍ତୁ। ଷ୍ଟୁଡେଣ୍ଟ, ଏତିକି ସବୁବେଳେ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, because ଏଇ ଜିନିଷ ଦ୍ୱାରା ହିଁ ଆପଣ ସରକାରଙ୍କୁ ସହଯୋଗ କରିପାରିବେ, ସହାୟତା କରିପାରିବେ, ଆପଣଙ୍କ ସ୍କୁଲ କଲେଜ ଟାଇମ୍ରେ ଖୋଲିପାରିବ, ଆପଣ ପୁଣି ସେ ପାଠ ପଢ଼ିବାକୁ ଯାଇପାରିବେ। ସୋ ନେକ୍ସଟ ପଏଣ୍ଟକୁ ଯିବା ଷ୍ଟୁଡେଣ୍ଟ। ଏ ମାଧ୍ୟମରେ ଆଉ କେଉଁ କେଉଁ ରୋଗ ହୁଏ? ଇନଫ୍ଲୁଏଞ୍ଜା, ଯେଉଁଗୁଡ଼ାକ ବାୟୁରେ ଫ୍ଲୁ ମାଧ୍ୟମରେ ବ୍ୟାପେ, ଯେମିତି ବାର୍ଡ଼ ଫ୍ଲୁ ହେଉ, କେତେ ପ୍ରକାର ଫ୍ଲୁ ରୋଗ ଅଛି, ସେସବୁ ବ୍ୟାପିଥାଏ। ପୋଲିଓ ମଧ୍ୟ ଗୋଟିଏ ଭୂତାଣୁ ଜନିତ ରୋଗ। ଅବଶ୍ୟ ଏହା ଡେଇଁ ନଥାଏ, ଜଣକୁ ହେଇଥିଲେ ଆଉ ଜଣଙ୍କ ପାଖକୁ ଯାଇନଥାଏ, ବଟ୍ ଏଇଟା ପୋଲିଓଟା ଗୋଟେ ଭୂତାଣୁ ଜନିତ ରୋଗ, ଯାହାକୁ କି ଆମେ ଟୀକା ମାଧ୍ୟମରେ ନେଇକି ଭଲ କରିଥାଉ। ନେକ୍ସଟ କ'ଣ କହୁଛି? ହାଡ଼ ଫୁଟି। କ'ଣ କହିଲା ଷ୍ଟୁଡେଣ୍ଟ? ହାଡ଼ ଫୁଟି ମଧ୍ୟ ଗୋଟେ ଭୂତାଣୁ ଜନିତ ରୋଗ। ଏଇଟା କିନ୍ତୁ ଡେଇଁବା ରୋଗ ଷ୍ଟୁଡେଣ୍ଟ। ଜଣକୁ ଯଦି ଚିକେନ୍ ପକ୍ସ ହେଇଛି ବା ହାଡ଼ ଫୁଟି ରୋଗ ହେଉଛି, ତାହେଲେ ଆଉ ଜଣକୁ ମଧ୍ୟ ଆରାମସେ ସେ ବାୟୁ ମାଧ୍ୟମରେ ହେଉ, ଜଳ ମାଧ୍ୟମରେ ହେଉ, କୌଣସି ଛୁଆଁଛୁଇଁ ମାଧ୍ୟମରେ ହେଉ, ଡେଇଁଥାଏ। ସୋ ଏଇଟା ମଧ୍ୟ, ଏହି ସମୟଟା ମଧ୍ୟ ହାଡ଼ଫୁଟିର ସମୟ। ସୋ ଏହି ସମୟରେ ଟିକେ ଦୂରେଇକି ରୁହନ୍ତୁ। ଯେଉଁଟା ଆମେ କହୁଛେ କି ଠାକୁରାଣୀ ରୋଗ ବୋଲି ବା ଠାକୁରାଣୀ ଆସିଛନ୍ତି ବୋଲି ଯେଉଁ ରୋଗଟା କହୁଛେ, ସେଇ ଗୋଟା କହୁଛେ ହାଡ଼ଫୁଟି ଷ୍ଟୁଡେଣ୍ଟ। ସେଇଟାକୁ ଇଂଲିଶରେ କୁହାହେଉଛି ଚିକେନ୍ ପକ୍ସ ହେଲା।
ସେଇ ରୋଗଠାରୁ ଦୂରେଇକି ରଖିବାକୁ ହେଲେ ନିଜକୁ ସେମାନଙ୍କ ଠାରୁ ଦୂରେଇ ରଖିବାକୁ ପଡ଼ିଥାଏ। ସେଭଳି ଆଦି ପ୍ରାଣୀଜନିତ ରୋଗ କ'ଣ କ'ଣ ଅଟେ ଷ୍ଟୁଡେଣ୍ଟ? ତରଳ ଝାଡ଼ା, ଆମାଶୟା, ମ୍ୟାଲେରିଆ, ଏହିସବୁ ହେଉଛନ୍ତି ଆଦି ପ୍ରାଣୀଜନିତ ରୋଗ। ଜଣକୁ ହେଇଥିଲେ ଯଦି ସେଠି ତାଙ୍କୁ ମଶା କାମୁଡ଼ିଛନ୍ତି, ଆଉ ଜଣଙ୍କୁ ମଧ୍ୟ ସେଇ ମଶା କାମୁଡ଼ିଲା, ତାହେଲେ ମ୍ୟାଲେରିଆ ହେବାର ସମ୍ଭାବନା ଅଧିକା ଥାଏ। ତରଳ ଝାଡ଼ା ହେଲା ବେଳେ ଦେଖିବ, ଯଦି ସେ ଯେଉଁ ପାଣିକୁ ବ୍ୟବହାର କରିଥାଏ, ନଦୀ ପାଣି ହେଉ, ପୋଖରୀ ପାଣି ହେଉ, ସେଇ ପାଣିକି ଯଦି ଆଉ କେହି ବ୍ୟବହାର କରୁଛନ୍ତି, ତାହେଲେ ତାଙ୍କୁ ମଧ୍ୟ ସେଇଠୁ ତରଳ ଝାଡ଼ା ହେବାର ସମ୍ଭାବନା ଅଛି। ଡାଇରିଆ ଭାବରେ ଆପଣ ଜାଣିଥିବେ ଗୋଟେ ରୋଗ, ଯେଉଁଟାକି ବାୟୁ ମାଧ୍ୟମରେ ମଧ୍ୟ ବ୍ୟାପିଥାଏ, ପାଣି ମାଧ୍ୟମରେ ମଧ୍ୟ ବ୍ୟାପିଥାଏ। ଆଉ ସେଇଟା କ'ଣ ହୁଏ? ବାନ୍ତି ଆଉ ଝାଡ଼ା ମାଧ୍ୟମରେ ସେ ରୋଗ ବହୁତ ସାରା ବ୍ୟାପିଥାଏ। ସେଇଟା ମଧ୍ୟ ଗୋଟିଏ ଆଦି ପ୍ରାଣୀଜନିତ ରୋଗ। ସେଇଭଳି ଯିବା ଆମେ ବୀଜାଣୁ ଜନିତ ରୋଗ। କ'ଣ କହିଲା ଷ୍ଟୁଡେଣ୍ଟ? ବୀଜାଣୁ ଜନିତ ରୋଗ ହେଉଛି ଟାଇଫଏଡ଼୍, ଯକ୍ଷ୍ମା, ଏହିଭଳି ଅନେକ କିଛି ଅଛି। ନୋଟ୍ସ ପଢ଼ିବା ସହିତ ଆପଣ ଟିକେ ଟିକେ ବହିକୁ ମଧ୍ୟ ପଢ଼ନ୍ତୁ, ତାକି ଆପଣ ଆଉ 2-3 ମାର୍କ ସର୍ଟ କୋଶ୍ଚିନ୍ ଆଟେଣ୍ଡ କରିପାରିବେ। ଯଦି ଆପଣ ଚାହୁଁଛନ୍ତି ବିଜ୍ଞାନରେ 100ରୁ 90+ ମାର୍କ ରଖିବାକୁ, ତାହେଲେ ମୋର ପ୍ରତ୍ୟେକଟି ବିଜ୍ଞାନ ବିଷୟକୁ ଦେଖନ୍ତୁ। ମୁଁ ବହୁତ ସରଳ ଭାବରେ ବୁଝେଇବାକୁ ଚେଷ୍ଟା କରୁଛି। ସମ୍ପୂର୍ଣ୍ଣ ନିଟ୍ ଆଣ୍ଡ କ୍ଲିନ୍ କରିକି ନୋଟ୍ସ ଦେବି, ଆପଣ ତାକୁ କେବଳ ପଢ଼ିକି ଯିବେ। ଟୋଟାଲ୍ ବହିକୁ ଆପଣ ପଢ଼ିବାକୁ ଚେଷ୍ଟା କରନ୍ତୁନି ପ୍ଲିଜ୍, because ଆପଣ ଯେତେବେଳେ ବି ବହିକୁ ଖୋଲିବାକୁ ଯିବେ, ସେତେବେଳେ ଆପଣଙ୍କୁ ସମ୍ପୂର୍ଣ୍ଣ ନିଦ ଲାଗିବ ଆଉ ଆପଣ 30ରୁ 40 ମାର୍କରେ ହିଁ ସନ୍ତୁଷ୍ଟ ହେବାକୁ ବାଧ୍ୟ। ବଟ୍ ମୁଁ ଆପଣଙ୍କୁ କହି ରଖୁଛି କି ନୋଟ୍ସରୁ ପଢ଼ିଲେ 90 to 95% mark ରହେ। ଆପଣ ଜାଣିଥିବେ, ଯେତେ ଟପ୍ 10ରେ ଟପ୍ 10 ଷ୍ଟୁଡେଣ୍ଟ ଆସନ୍ତି ବୋର୍ଡ଼ରେ, ସେମାନଙ୍କର ନୋଟ୍ ହିଁ ସେମାନଙ୍କର ସାହା ଭରସା ହେଇଥାଏ ଏକ୍ଜାମ୍ ଟାଇମ୍ରେ। ସେମାନେ ବୁକ୍ସକୁ କେବେ ଫଲୋ କରନ୍ତିନି। ଟେଷ୍ଟ ପେପରରୁ ହେଉ କି ଅନ୍ୟ କୌଣସି ମାଧ୍ୟମରୁ ହେଉ, ସେ ନୋଟ୍ସକୁ ବନାନ୍ତି। ବଟ୍ ମୁଁ ଆପଣଙ୍କୁ ନୋଟ୍ସ ନିଜ ମାଧ୍ୟମରେ ତିଆରି କରିବାକୁ ଦେଇଛି। କେମିତି ସରଳ ଉପାୟରେ ଲେଖିବା, ତାକୁ କେମିତି ସର୍ଟ ନୋଟ୍ କରିକି ମନେ ରଖିବା। ପ୍ରଥମେ ମନେ ରଖିବା, ପ୍ରଥମେ ତା ପୂର୍ବରୁ ପଢ଼ି ନେବା, ପୁଣି ତାକୁ ସର୍ଟ ନୋଟ୍ କରିବା। ସର୍ଟ ନୋଟ୍ କରିକି ମନେ ରଖିକି ଏକ୍ଜାମ୍ରେ ଡାଇରେକ୍ଟଲି ଲେଖିବା। ପାଞ୍ଚଟା ପଏଣ୍ଟକୁ ନେଇକି ମୁଁ ଆପଣଙ୍କୁ କେମିତି ବୁଝେଇଥିଲି ଦେଖନ୍ତୁ ଷ୍ଟୁଡେଣ୍ଟ। ପାଞ୍ଚଟା ପଏଣ୍ଟକୁ ନେଇକି କେମିତି ଲଙ୍ଗ କୋଶ୍ଚିନ୍ ଲେଖିବେ, ସେଇଟା ମୁଁ ଆପଣଙ୍କୁ ବୁଝେଇ ରଖିଥିଲି। ସର୍ଟ ଟ୍ରିକ୍ ମାଧ୍ୟମରେ ମନେ ରଖିବା, କେମିତି ବୁଝେଇକି ଲେଖିବା, ସେଇଟା ମଧ୍ୟ ଆମେ ଆପଣଙ୍କୁ କହି ରଖିଛେ। କେମିତି ଲେଖିବା ବୁଝେଇକି, ସେଇଟା ମଧ୍ୟ ଆପଣଙ୍କୁ କହି ରଖିଛି। ଷ୍ଟୁଡେଣ୍ଟ, ଆଜିର ଭିଡ଼ିଓକୁ ଏଇଠାରେ ରଖୁଛି। ଆଜିର ଭିଡ଼ିଓକୁ ଏଇଠାରେ ରଖୁଛି। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ଅଣୁଜୀବମାନଙ୍କର ପ୍ରାପ୍ତି ସ୍ଥାନ, ତାହା ଉପକାରିତା କେମିତି ରହିଥାଏ, ଆମ ଶରୀରରେ କ'ଣ ଉପକାର କରିଥାନ୍ତି, ପୁଣି ଶିଳ୍ପ ମାଧ୍ୟମରେ କେମିତି ବ୍ୟବହାର କରିଥାନ୍ତି ତାକୁ ଆମେ ଅଣୁଜୀବକୁ ଔଷଧରେ କେମିତି ବ୍ୟବହାର କରିଥାଏ, ତା'ର ଅପକାରିତା କ'ଣ, ପୁଣି ଜାଣିବା କେଉଁ ଜିନିଷରେ କେମିତି କେମିତି ରୋଗ ହୋଇଥାଏ। ଲେମ୍ବୁରେ କେଉଁ ଅଣୁଜୀବ ମାଧ୍ୟମରେ ରୋଗ ହୋଇଥାଏ, ଗହମରେ କେଉଁ ଅଣୁଜୀବ ମାଧ୍ୟମରେ ରୋଗ ହୋଇଥାଏ, ଭେଣ୍ଡିରେ କେଉଁ ଅଣୁଜୀବ ମାଧ୍ୟମରେ ରୋଗ ହୋଇଥାଏ। ଖାଦ୍ୟ ପରିରକ୍ଷଣ ଅର୍ଥାତ୍ ଖାଦ୍ୟକୁ କେମିତି ସୁରକ୍ଷା ଦେବା, ସେ ବିଷୟରେ ମଧ୍ୟ ପଢ଼ିବା। ପାଶ୍ଚରୀକରଣ କ'ଣ, ଯବକ୍ଷାରଜାନ ବିବନ୍ଧନ କ'ଣ, ଯବକ୍ଷାରଜାନ ଚକ୍ର କ'ଣ, ନାଇଟ୍ରୋଜେନ୍ ସାଇକେଲ କ'ଣ, କିଭଳି ଭାବରେ ଆମେ ବାୟୁମଣ୍ଡଳରୁ କାହିଁକି ଆମେ ଡାଇରେକ୍ଟଲି ଯବକ୍ଷାରଜାନକୁ ନେଇପାରିନଥାଉ, ବାୟୁମଣ୍ଡଳରେ ଯେଉଁ ଯବକ୍ଷାରଜାନ 78% ଅଛି, ତାକୁ ଆମେ ଡାଇରେକ୍ଟଲି କାହିଁକି ଗ୍ରହଣ କରିପାରୁନୁ, ଆଉ କେମିତି ଗ୍ରହଣ କରୁଛୁ, ପୁଣି କେମିତି ତାହା ମାଟିକି ଯାଉଛି, ସବୁବେଳ ପାଇଁ 78% କାହିଁକି ଫିକ୍ସ ହେଇକି ରହିଛି ବାୟୁମଣ୍ଡଳରେ। ଏଇଟା ହେଉଛି ଯବକ୍ଷାରଜାନ ଚକ୍ର। ଯେଉଁଠୁ ଆସୁଛି ସେଇଠିକି ଯାଉଛି ଯବକ୍ଷାରଜାନ, ବାୟୁମଣ୍ଡଳରେ ସେତିକି ପରସେଣ୍ଟ କାହିଁକି ରହିଛି। ବହୁତ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଷ୍ଟୁଡେଣ୍ଟ ଏଇଟା। ଯବକ୍ଷାରଜାନ ଚକ୍ର ଆପଣଙ୍କର ସବୁ ବର୍ଷ ଏକ୍ଜାମ୍ରେ ପଡ଼ିଛି, ବହୁତ ଇମ୍ପୋର୍ଟାଣ୍ଟ। କେବେ ବି ମିସ୍ କରିବେନି ମୋର ନେକ୍ସଟ କ୍ଲାସ୍କୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ନେକ୍ସଟ ଭିଡ଼ିଓ ଯେଉଁଦିନ ଅପଲୋଡ଼ କରିବି, ଫଟାଫଟ ଆପଣଙ୍କ ପାଖରେ ପହଞ୍ଚିଯିବ। ଆପଣ ସଡନଲି ଆସିକି ବିଷୟକୁ ପଢ଼ିବେ। ଆଉ ପର୍ଟିକୁଲାରଲି ମୁଁ ଆପଣମାନଙ୍କୁ ଡାଇରେକ୍ଟଲି କହୁଛି, ଆପଣମାନେ ସେହିମାନେ ହିଁ ଅଟନ୍ତି ଯେଉଁମାନେ ନେକ୍ସଟ ଏକ୍ଜାମ୍ରେ 100ରୁ 90 ଟୁ 100 ମାର୍କ ରଖିବାକୁ ଚେଷ୍ଟା କରିବେ। ଆଉ ଆପଣଙ୍କର ସେତିକି ଇଣ୍ଟରେଷ୍ଟ ଅଛି ବୋଲି ଆପଣ ଭିଡ଼ିଓକୁ ଦେଖୁଛନ୍ତି, ଆଉ ଅଦରୱାଇଜ୍ ଭିଡ଼ିଓକୁ ଦେଖିନଥାନ୍ତେ। ବିଶ୍ୱାସ ଅଛି ବୋଲି ଆପଣ ଭିଡ଼ିଓକୁ ଦେଖୁଛନ୍ତି। ଏହି ବିଶ୍ୱାସ ରଖିଥାନ୍ତୁ, ମୁଁ ଆପଣଙ୍କୁ ସବୁବେଳେ ସହଯୋଗ କରିବି, ସହଯୋଗ କରିଆସିବି ଆଉ ଏକ୍ଜାମ୍ରେ ଆପଣଙ୍କୁ ଭଲ ମାର୍କ ରଖିବା ପାଇଁ ଠାକୁରଙ୍କୁ ପ୍ରାର୍ଥନା କରିବି। ରହୁଛି, ଭାରତୀ କ୍ଲାସେସ୍।